60 ବର୍ଷୀୟ ବ୍ୟକ୍ତିଙ୍କ ରାଜନୀତି ନିଶା। 35 ବର୍ଷ ଧରି ପରାଜୟ ପରେ ବି ମରିନି ମନୋବଳ। ସାତ ସାତ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବାରମ୍ବାର ହାରୁଛନ୍ତି, ହେଲେ ହାର ନ ମାନି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୁଣି ୱାର୍ଡ ମେମ୍ବର ପାଇଁ କରୁଛନ୍ତି ପ୍ରତିଦ୍ୱନ୍ଦିତା। ସେ ହେଉଛନ୍ତି ଭଦ୍ରକ ତିହିଡ଼ିର 60 ବର୍ଷୀୟ ଅଶ୍ୱିନ ସେଠୀ। ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ଏକ ନିଶା। 35 ବର୍ଷ ହେଲା ୱାର୍ଡ ମେମ୍ବର ପାଇଁ ଲଗାତାର ପ୍ରତିଦ୍ୱନ୍ଦିତାରେ କରିଆସୁଛନ୍ତି। ତେବେ ସାଇକେଲରେ ଗାଁ ଗାଁ ବୁଲି ସେ ପ୍ରଚାର ଚଳାଇଛନ୍ତି। ଚଳିତ ନିର୍ବାଚନରେ ମଧ୍ୟ ନିଜ ଗାଁର 18 ନମ୍ବର ୱାର୍ଡ ଅମୃତପୁରରୁ ଶଗଡ଼ ଚିହ୍ନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ସବୁ ନିର୍ବାଚନରେ ପରାଜିତ ହେଉଥିଲେ ବି ନିଜକୁ ପରାଜିତ ସୈନିକ ନ ଭାବି ପ୍ରତିଦ୍ୱନ୍ଦିତା କରି ଚାଲିଛନ୍ତି ଅଶ୍ୱିନୀ ସେଠୀ। କୌତୂହଳର କଥା, ସବୁଥର ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ନ୍ତି। କୌଣସି ଦଳରୁ ପ୍ରାର୍ଥୀ ହେବାକୁ ସେ ଘୃଣା କରନ୍ତି। 1987 ମସିହାରୁ ପଞ୍ଚାୟତ ନିର୍ବାଚନରେ ସେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଯେ ପଛକୁ ଫେରି ଚାହୁଁନାହାନ୍ତି। ଏଥର 2022 ନିର୍ବାଚନରେ ଲୋକେ ତାଙ୍କୁ ଅନୁକମ୍ପାମୂଳକ ଭୋଟ ଦେବାକୁ ଚାରିଆଡ଼େ ପ୍ରଚାର ଚାଲିଛି। ତେବେ ଦେଖାଯାଉ ଅଶ୍ୱିନୀଙ୍କ ଭାଗ୍ୟ କେବେ ଖୋଲୁଛି। ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା, ରାଜନୀତିକୁ ଆସିବା ମୂଳ ଲକ୍ଷ୍ୟ ବୋଲି ଅଶ୍ୱିନୀ କୁହନ୍ତି।
ସାତ ଥର ମୁଁ ଠିଆ ହେଲିଣି ନା, ମୋତେ ଦୁଃଖ ଲାଗେନି। ମୋତେ ହେଉଛି ବହୁତ ଆନନ୍ଦ ଲାଗେ। କ'ଣ କି ମୁଁ ଭାଇମାନଙ୍କ ସହିତ ମିଶୁଛି ଆଉ ଘର ଘର ପହଞ୍ଚିକି ତାଙ୍କ ସହିତ ସମୟ ଟିକେ ଦେଉଛି, ତାଙ୍କ ଦୁଃଖ ସୁଖ ଟିକେ ବୁଝୁଛି, ନ୍ୟୁଜ୍ ନେଉଛି। କିଏ କହୁଛି ମୋର ଏଇଟା ଅସୁବିଧା, ମୋର ହେବ, ମୁଁ ହଁ ମୁଁ ଚେଷ୍ଟା କରିବି ଆଉ ମୁଁ ପଞ୍ଚାୟତକୁ ଗଲେ ଏଥର ମୁଁ ତୁମକୁ ପାଇଁ ଚେଷ୍ଟା କରିକି ଆଣିଦେବି।
ମୁଁ ଆସିଲା ଠାରୁ ସେ 35 ବର୍ଷ ହେଲା ଠିଆ ହେଲେଣି। ହେଇସାରିଲା ପରେ ସେ ଭୋଟ ପାଉନାହାନ୍ତି। ଯେଉଁମାନେ ଭୋଟ ପାଉଛନ୍ତି, ଆଉ ଦୁଇ ତିନି ଜଣ ଅଧିକା ଗୋଟେ ୱାର୍ଡ଼ ଠିଆ କରେଇ ଦେଇକି ସେ ଭୋଟ ପାଉଛନ୍ତି। ମାନେ ଆଉ ଏମାନେ ଅର୍ଥବଳ ସାରୁନାହାନ୍ତି। ଅର୍ଥବଳ ଯେବେ ସାରନ୍ତେ ଭୋଟଟା ପାଆନ୍ତେ। ଅର୍ଥବଳ ତାପରେ ଆମ ଏହା ପାଇଁ କିଛି ଖରାପ ଲାଗୁନି। ଅର୍ଥବଳ ନ ସାରିଲେ ବି ଆମେ ଲୋକଙ୍କୁ ସାହାଯ୍ୟ କରି ଚାଲିଛୁ। ଏଇଛେକେ ଭୋଟ ଦେବା ପାଇଁ ଅନୁରୋଧ କରୁଛୁ।
ମୁଁ ଆସିଲା ପାଖରୁ ମୁଁ ଦେଖିଲିଣି, କିନ୍ତୁ ସେ ଜିତୁ ପାରୁନାହାନ୍ତି। ଲୋକ କହୁଛନ୍ତି ଦେବା ପାଇଁ, କିନ୍ତୁ ଦେଉନାହାନ୍ତି। ଆମର ମାନେ ପଇସା ନାହିଁ, ଆମେ ଦେଇପାରିବୁନି। ଯେଉଁମାନଙ୍କର ପଇସା ଅଛି ମାନେ ସେ ପାଇଁ ହଁ ନିଶ୍ଚୟ ଦୁଃଖ ଲାଗୁଛି।